ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ବର୍ତ୍ତମାନ ସିଟିର ରିଜଲ୍ଟର ଇଣ୍ଟିମେସନ୍ ଲେଟର୍ ରିଲିଜ୍ ହେଇଛି। ତ ଏହା 5ଟା ସୁଦ୍ଧା ରିଲିଜ୍ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ୱେବସାଇଟ୍ରେ ଉପଲବ୍ଧ ନଥିବାରୁ ତାହା ଅପଲୋଡ଼ ହେଇନାହିଁ। କିନ୍ତୁ ଆଜି ଆମେ ଜାଣିବା କିପରି ଆମେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଯାଇ ନିଜର ଇଣ୍ଟିମେସନ୍ ଡାଉନଲୋଡ଼୍ କରିପାରିବା। ତ ପ୍ରଥମେ ସିମ୍ପଲ୍ ଗୋଟିଏ ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିବା। ଓପନ୍ କଲା ପରେ ସର୍ଚ୍ଚ କରିବା ସାମ୍ସ, ଯାହାକି ଓଡ଼ିଶାର ଗୋଟିଏ ତଥ୍ୟ ସଂଗ୍ରହକାରୀ ଗଭର୍ଣ୍ଣମେଣ୍ଟ ଚ୍ୟାନେଲ୍, ଯେଉଁଥିରେ କି ପ୍ରତ୍ୟେକ ଜବ୍ର, ସରି, ପ୍ରତ୍ୟେକ ଏକ୍ଜାମ୍ ତଥା ଯାହାକି ହାୟର ସେକେଣ୍ଡାରୀ କଣ୍ଡକ୍ଟରେ ସେହି ଏକ୍ଜାମ୍ ମାନଙ୍କୁ ଏଠାରେ ଅଛି। ତ ଦେଖୁଥିବେ DLED। ତ ଏଇଠାରେ ଯେଉଁ ଆମେ ଚୁଜ୍ କରିବା ହାୟର ଏଜୁକେସନ୍, ଏଠାରେ ହେବନି, ଏଠାରେ ହେବ DLED, ଯେଉଁଠିକି ଆମେ ଦେଖିପାରିବା କେମିତି ଭାବରେ ଗୋଟିଏ ଭାବରେ ଆମେ ସମସ୍ତ ଯାହାକି ଏଠାରେ ଅଛି। ଦେଖିବେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଯଦି ଆପଣ ଲଗ୍ଇନ୍ କରିନାହାନ୍ତି, ତେବେ ଲଗ୍ଇନ୍ କରିନିଅନ୍ତୁ। ରେସ୍ପନ୍ସ ସିଟ୍ ପାଇବାର ଅଛି ବା ସ୍କୋର୍ କାର୍ଡ଼ ପାଇବାର ଅଛି, ତ ଏଠାରେ କ୍ଲିକ୍ କରି ନିଜର ଯେଉଁ ଆପଣଙ୍କର ଯେଉଁ ଏଡ଼ମିଟ୍ କାର୍ଡ଼ ଯଦି ହେଇନାହିଁ, ତାହେଲେ ଏଡ଼ମିଟ୍ କାର୍ଡ଼ ବି ଏଇଠାରେ ରେଜିଷ୍ଟ୍ରେସନ୍। ଯଦି ଆମେ କଟଅଫ୍ ଚିନ୍ତା କରିବା, ତାହେଲେ ଏଠାରେ କଟଅଫ୍ ମାର୍କସରେ କ୍ଲିକ୍ କରିବା। କଟଅଫ୍ ମାର୍କସରେ କ୍ଲିକ୍ କଲା ପରେ ନିଜର ଏକାଡେମିକ୍ ସିଜନ୍ 2024-26 କୋଟା, ଯଦି ଯିଏ ଯେଉଁ ହିସାବରେ ଏକ୍ଜାମ୍ ପିଲାମାନେ ସେଇ ହିସାବରେ ଦେବ। ତ ପ୍ରଥମେ ଆମେ ଷ୍ଟେଟ୍ ଚୁଜ୍ କରିବା। ଷ୍ଟେଟ୍ ଚୁଜ୍ କଲା ପରେ କ'ଣ ହେବ? ଷ୍ଟ୍ରିମ୍ ଆମର ସାଇନ୍ସ ନା ଆର୍ଟ୍ସ? ଆମର ହେଉଛି ସାଇନ୍ସ। ଯଦି ଯେଉଁ ପିଲା ଆର୍ଟ୍ସ ନେଇଥିବ, ସେମାନେ ଆର୍ଟ୍ସ ଦେବ। ତ ଆମେ ସାଇନ୍ସକୁ ଚୁଜ୍ କରିବା, କାରଣ ସାଇନ୍ସରେ ପିଲାମାନେ ବହୁତ ପିଲା ଏ ବର୍ଷ କୃତକାର୍ଯ୍ୟ କରିଛନ୍ତି। ତ ଫାର୍ଷ୍ଟ ସିଲେକ୍ସନରେ ଦେଖିବା ସାଇନ୍ସରେ କେତେ କଟଅଫ୍ ଯାଉଛି। ତ ଏଠାରେ ଶୋ ହେଉଛି UR unreserved କାଟାଗୋରୀରେ କେତେ ଯାଉଛି ପିଲାମାନେ? 43 ଯାଉଛି ଏବଂ SC STରେ 31 ଯାଉଛି, STରେ 24 ଯାଉଛି ଏବଂ SCBCରେ 41 ଯାଉଛି। ଏଇଟା ହେଉଛି ପିଲାମାନେ ଅନ୍ୟ କାଟାଗୋରୀ ପାଇଁ। ତ ଆମେ ଜାଣି ତ ସାଙ୍ଗମାନେ, ଏଇଠାରେ ହିଁ କିଛି ଅଲଗା ପ୍ରକାର ଏକ ଯାହାକି ଇଣ୍ଟିମେସନ୍ ଲେଟର୍ ନାଁରେ ଶୋ କରିବ ଏଇଠି। ତ ଆପଣମାନେ ସିଧା ଏଇଠାକୁ ଆସି ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରି ଏବଂ ସେଇଠାରେ ଥିବା ଯେଉଁ ଫର୍ମକୁ ଫିଲ୍ଅପ୍ କରି ଆପଣ ଆପଣଙ୍କର ଇଣ୍ଟିମେସନ୍ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ। ଏଇଠି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ହିଁ ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଇକି ରହନ୍ତୁ। ଧନ୍ୟବାଦ।